ଦେଖିନିଅନ୍ତୁ ଫ୍ରେଣ୍ଡସ୍, ବଜାରରୁ ଛତୁ ଆସିଯାଇଛି, ସଜନା ଛୁଇଁ, କଲରା, ଆଳୁ ଆଉ ପିଆଜ, ବାଇଗଣ, ଦେଶୀ କାଙ୍କଣ ଏସବୁ ବଜାରରୁ ଧରିକି ପଳେଇ ଆସିଲାଣି। ହଜବେଣ୍ଡ ଯାଇଥିଲେ ସକାଳୁ ସକାଳୁ ମାର୍କେଟ। ଟିକେ କାଙ୍କଣ ଆଳୁ ଭଜା ବସେଇ ଦେଇଛି, ମାନେ ଦେଶୀ କାଙ୍କଣ ଆଉ ଆଳୁ ଗୋଲ ଗୋଲ କରିକି ଭାଜିବି। ଆଉ ଏଠି ଦେଖନ୍ତୁ ଛତୁ ରଖିଛି, ଛତୁ ତରକାରୀ କରିବି। ଗୁଡ୍ ଇଭିନିଂ ସାଙ୍ଗମାନେ, ଦେଖି ନିଅନ୍ତୁ ହଜବେଣ୍ଡ ଆମର ଆସିଯାଇଛନ୍ତି ଆଉ ଏଠି ବରା ବନଉଛନ୍ତି। ତ ସେ ଆସିଲା ଦିନଠୁ ଖାଲି ରୋଷେଇ ରୋଷେଇ ରୋଷେଇରେ ମୋତେ ବହୁତ ସାରା ହେଲ୍ପ କରୁଛନ୍ତି ଆଉ ଘର କାମରେ ବି ହେଲ୍ପ କରୁଛନ୍ତି। ଯେହେତୁ ମହାଳୟା ଅଛି ଆଗକୁ, ବହୁତ ସାରା କାମ, ଆଉ ମୋ ସାଙ୍ଗରେ ବହୁତ କିଛି କାମ କରିସାରିଲେଣି ବର୍ତ୍ତମାନ ରୋଷେଇ ଘରେ। ତ ଦେଖନ୍ତୁ ଏଠି ବରା ବନଉଛନ୍ତି, ତେଲ କଡ଼େଇ ବସିଯାଇଛି ଆଉ ବରା ପାଇଁ ସବୁ ପିଆଜ, ଅଦା, କଞ୍ଚା ଲଙ୍କା କାଟିକି ପୁରା ପ୍ରସ୍ତୁତ କରିକି ରଖିଛନ୍ତି, ବରା ବନା ହେବ। ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ହଜବେଣ୍ଡ ଏଠି ବରା ବନଉଛନ୍ତି। ତ ଯେତେବେଳେ ବି ଆସନ୍ତି ସବୁ କାମରେ ସମସ୍ତେ ହେଲ୍ପ କରନ୍ତି ବହୁତ। ଆଉ ଏବେ ତ 2 ଦିନ ହେଲା ଆସିଲେଣି, ବହୁତ ସାରା କାମ ଚାଲିଛି ଘରେ, ସେଥିପାଇଁ ଠିକ୍ ସେ ଭିଡ଼ିଓ ପୋଷ୍ଟ କରିପାରୁନି। ସରି ଫ୍ରେଣ୍ଡସ୍, ଦିନେ ଛଡ଼ା ଦିନେ ଭିଡ଼ିଓ ଦେଉଛି। ମହାଳୟା ପାଇଁ ଟିକେ ଘରେ କାମ ଚାଲିଛି। ଆକ୍ଚୁଆଲି ମହାଳୟା ତ ବହୁତ ଦିନ ଅଛି ଆମର, କିନ୍ତୁ ଦ୍ୱିତୀୟା ଓଷା ପରେ ପରେ ଶ୍ରାଦ୍ଧ ପଡ଼ିଯାଏ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି। ଆଉ ଯେହେତୁ ଆସିଛନ୍ତି, ରୋଷେଇରେ ହେଲ୍ପ କରୁଛନ୍ତି, ଘର କାମରେ ବି ହେଲ୍ପ କରୁଛନ୍ତି, ସବୁ କାମରେ ମୋତେ ବହୁତ ହେଲ୍ପ କରନ୍ତି। ଆପଣମାନେ ବି ଆସନ୍ତୁ, ବରା ଖାଇବା ମିଶିକି। ମୋ ପାଇଁ ବରା ପକଉଛ? ଇଆଡ଼େ ଟିକେ ଅନଉନ।
ହଁ, ତମ ବରା ପଡୁଛି ବା।
ମୋ ବରା ପକଉଛ? ଆଉ ତମ ପାଇଁ କରିବନି? ମୋର ଅଲଗା, ତମର ଅଲଗା ନା?
ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ହୃଦୟକୁ ଛୁଇଁବ, ହୃଦୟକୁ ଛୁଇଁଲା ଭଳିଆ କିଛି ଗୋଟେ କମେଣ୍ଟ ଦେଇଦେବେ। ରହୁଛି, ସମସ୍ତଙ୍କୁ ନମସ୍କାର, love you, bye bye, good night.